ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଆପଣ ଘରେ ଗାଈ ରଖିଛନ୍ତି କି? ବହୁତ ଭଲ କଥା। ଗୋ ସମ୍ପଦ ସବୁଠାରୁ ମୂଲ୍ୟବାନ ସମ୍ପଦ। ଯଦି ପାରୁଛନ୍ତି, ପ୍ରତ୍ୟେକ ପରିବାରରେ ଗୋଟିଏ ଗାଈ ରଖନ୍ତୁ। ତାର ସେବା କଲେ ବହୁତ ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ତେଣୁକରି ଗୋ ସେବାରେ ନିଜକୁ ନିୟୋଜିତ କିଛି ସମୟ ହିଁ ଦିଅନ୍ତୁ। ପ୍ରତ୍ୟେକ ଜଞ୍ଜାଳ ବ୍ୟସ୍ତବହୁଳ ଜୀବନରେ ସେ ହିଁ ଗୋଟିଏ ବହୁତ ଭଲ ଗୁଣ। ଗୋ, ଭୂମି, କନ୍ୟା ଏ ତିନୋଟି ଭାଗ୍ୟରେ ଥିଲେ ମିଳେ। ସମସ୍ତଙ୍କ ଭାଗ୍ୟରେ ଭଲ ଗାଈଟିଏ, ଭଲ କନ୍ୟାଟିଏ କି ଭଲ ଜମି ଖଣ୍ଡେ ମିଳେନି। ତେଣୁକରି ଯଦି ଭଲ ଗାଈଟିଏ ଆପଣଙ୍କର ମିଳିଛି, ତାକୁ କେବେ ହତାଦର କର ନାହିଁ କି ତାକୁ ହରେଇବାକୁ ଚେଷ୍ଟା କର ନାହିଁ। ମୁଁ ଏତିକି ମୋର ଅନୁରୋଧ। ଆଗରୁ ବ୍ରାହ୍ମଣମାନେ କାମଧେନୁ ବା ଗାଈ ଚିତ୍ର କରି ଗାୟତ୍ରୀ ମନ୍ତ୍ର ଓଁ ଭୂର୍ଭୁବସ୍ୱ ତସ୍ୟ ବିଦ୍ୟୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଏଇ ମନ୍ତ୍ର ବୋଲି ସେ ଜୀବଦାନ ମଧ୍ୟ ଦେଇଦେଉଥିଲେ। ଏତେ ଶକ୍ତି ଥିଲା। ଏ ତ କଳିଯୁଗ, ବ୍ରାହ୍ମଣଙ୍କର ନୀତି ଗତି ଠିକ୍ ରଖୁନାହାନ୍ତି। ଯାହା ବି ହଉ, ମୋର ଅନୁରୋଧ, ପ୍ରତ୍ୟେକ ପରିବାରକୁ ଗାଈଟିଏ ରଖନ୍ତୁ, ତାର ସେବା ନେବା କରନ୍ତୁ ଏବଂ ସୁସ୍ଥ ଜୀବନଯାପନ କରି ଭଲରେ ରୁହନ୍ତୁ। ନମଃ ଶିବାୟ।